ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଆଜି ଡିସେମ୍ବର 25 ତାରିଖ, ପବିତ୍ର ଖ୍ରୀଷ୍ଟମାସ, ପୌଷ ମାସ ତୃତୀୟା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ରାଶି କ'ଣ କହୁଛି ଆପଣଙ୍କ ବିଷୟରେ। ମେଷ ରାଶି, ଜୀବନରେ ବହୁତ ଉତାର ଚଢ଼ାବ ଆସିବ। ଆପଣ ଯଦି ହତାଶ ହୋଇ ବସି ପଡ଼ିବେ, ତେବେ ନିଜର କ୍ଷତି ହେବା ସହିତ ଅନ୍ୟର ମଧ୍ୟ କ୍ଷତି ହେବ। ବେପାରରେ ଉନ୍ନତି ହେବାର ଯୋଗ ଅଛି। କର୍ମଚାରୀମାନଙ୍କର ସହଯୋଗ ମିଳିବ। ନ୍ୟାୟପକ୍ଷ ମଜବୁତ ହେବ। ବୃଷ ରାଶି, ଭାଗ୍ୟୋଦୟ ହେବାର ଯୋଗ ଅଛି। ପୁରା ମେହନତ ସହିତ କାର୍ଯ୍ୟରେ ଲାଗିଲେ ସଫଳତା ନିଶ୍ଚିତ ମିଳିବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ପରିଶାନ ହୋଇପାରନ୍ତି। ଯନ୍ତ୍ରର ସ୍ଥାନ ପରିବର୍ତ୍ତନ କରନ୍ତୁ, ପରିଶାନ ଦୂର ହେବ। ମିଥୁନ ରାଶି, ପ୍ରେମ ଚର୍ଚ୍ଚାରେ ସଫଳତା ପାଇବେ। ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ। ବହୁତ ଦିନରୁ କୌଣସି କଥା ଆପଣଙ୍କ ମନରେ ବାରମ୍ବାର ଆସୁଛି, ତାହା ଆଜି ସମାଧାନ ହେବ। ମିଛ କହିଲେ ନିଜେ ହଇରାଣ ହେବେ। କର୍କଟ ରାଶି, କାମକୁ ନଟାଳି ସମୟରେ କରିଲେ ଲାଭବାନ ହେବେ। ଜଲ୍ଦିବାଜିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବେପାର ବଢ଼ାଇବା ପାଇଁ ଆପଣ ଋଣ କରିପାରନ୍ତି। ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳିପାରେ। ସିଂହ ରାଶି, ଅଧିକ ସଫଳତା ପାଇଁ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ଆବଶ୍ୟକ। ନିଜର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଲୁହା ବ୍ୟବସାୟୀମାନେ ଆଜି ବେପାରରେ କ୍ଷତି ସହିବେ। କନ୍ୟା ରାଶି, କେବଳ ପଇସା ରୋଜଗାର ପଛରେ ନ ପଡ଼ି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନୌକରି କ୍ଷେତ୍ରରେ ବଦଳି ହେବାର ଯୋଗ ଅଛି। ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ତୁଳା ରାଶି, ନିଜ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନଙ୍କ ସହିତ ଝଗଡ଼ା ହୋଇପାରେ। ରୋଜଗାରର ନୂଆ ପନ୍ଥା ଆପଣାଇବେ। କୌଣସି ବଡ଼ କାର୍ଯ୍ୟ ମିଳିପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ବିଛା ରାଶି, ବ୍ୟବସାୟରେ ନୂଆ ଅନୁବନ୍ଧ ହେବାର ଯୋଜନା ଅଛି। ପରିବାରରେ ଯାତ୍ରା ଯୋଗ ଅଛି। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଧନ ଲାଭ ହେବାର ଯୋଗ ଅଛି। ମାନ ସମ୍ମାନ ବଢ଼ିବ। ନୂଆ କୌଶଳ ପ୍ରୟୋଗରେ ଲାଭବାନ ହେବେ। ଧନୁରାଶି, ଆତ୍ମବିଶ୍ୱାସ ଓ ଈଶ୍ୱର ଭକ୍ତି ଯୋଗୁଁ ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ନିଜର ସ୍ୱପ୍ନ ଆଜି ପୂରଣ ହେବ। ମକର ରାଶି, ଆଗରୁ ନିବେଶ କରିଥିବା ଧନରୁ ଆଜି ଲାଭବାନ ହେବେ। ବିଦେଶ ଯାତ୍ରା ଯୋଗ ଅଛି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନମାନଙ୍କ ସହିତ ବିଚାର ବିମର୍ଶ କରନ୍ତୁ। କୁମ୍ଭ ରାଶି, ନିଜ କାର୍ଯ୍ୟକ୍ଷେତ୍ରରେ ନିଜର ଜିମ୍ମେଦାରୀ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ରୋଧିତ ହେଲେ ନିଜର କ୍ଷତି ହେବ। ବଡ଼ମାନଙ୍କର ଅନୁଭବରୁ ଆପଣ ଲାଭବାନ ହେବେ। ନିଜର ବେପାର ଯୋଜନା ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ଆପଣଙ୍କୁ କ୍ଷତି ହୋଇପାରେ। ମୀନ ରାଶି, ବିପଦ ସଂକୁଳ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ଆଘାତ ଲାଗିପାରେ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ଆତ୍ମବିଶ୍ୱାସର ବୃଦ୍ଧି ହେବା, ଧନ ସଞ୍ଚୟ କରିପାରିବେ। ସନ୍ତାନ ସୁଖ ମିଳିବ। ବିରୋଧୀମାନେ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ସହାୟକ ହେବ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।